ବୁଲେଟିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାର ମଧ୍ୟସ୍ଥତା ଅସଫଳ। 3 ଘଣ୍ଟା ତିଷ୍ଠିଲାନି ଅସ୍ତ୍ରବିରତି। ସହମତିକୁ ପାକିସ୍ତାନର ବେଖାତିର। ଶ୍ରୀନଗର ଓ ବାଲୁମୁଲା ସେକ୍ଟରରେ କଲା ଡ୍ରୋନ୍ ଆକ୍ରମଣ। ପାକିସ୍ତାନ ଅସ୍ତ୍ରବିରତିର ଘୋର ଉଲ୍ଲଂଘନ କରିଛି। ଦୃଢ଼ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେବାକୁ ସେନାକୁ ନିର୍ଦ୍ଦେଶ। ଆସାମ ମୁଖ୍ୟମନ୍ତ୍ରୀ କହିଲେ, ଭାରତ ବାଂଲାଦେଶ ସୀମା ଉପରେ ନଜର ରଖାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଅପରେସନ ସିନ୍ଦୁରରେ 5 ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ନିପାତ। ମୃତକଙ୍କ ମଧ୍ୟରେ ଅଛନ୍ତି ମାସୁଦର ଦୁଇ ଶାଳକ। ଆସନ୍ତା ସପ୍ତାହରେ +2 ରେଜଲ୍ଟ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳ ମଧ୍ୟ ପ୍ରକାଶ ପାଇବ। 14 ଯାଏଁ କଳବଳ କରିବ ଖରା, ନାକେଦମ କରିବ ଗୁଳୁଗୁଳି। କଟକ ଏସ୍ସିବି ପରିସରରୁ 4 ଦଲାଲ ଗିରଫ। ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିବା ନେଇ ରହିଛି ଅଭିଯୋଗ। ଭାରତ ଓ ପାକିସ୍ତାନ ଟେନସନ ମଧ୍ୟରେ ରାଜ୍ୟରେ ଆରଡିସି, ଡିଏମ୍ ଓ କଲେକ୍ଟରଙ୍କ ଛୁଟି ବାତିଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ଆଇପିଏଲ୍। ଦକ୍ଷିଣ ଭାରତରେ ଖେଳାଯିବ ବାକି 16 ମ୍ୟାଚ୍। ଏଥର ଆଗୁଆ ପହଞ୍ଚିବ ମୌସୁମୀ। ମେ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।